ମଇଦା ଗୋଳେଇକି, ବେସନ ଗୋଳେଇକିରି ଘୁଗୁନି କରୁଛନ୍ତି, ଘୁଗୁନି ପାଣି ଦେଉଛନ୍ତି। ଡାଲମା ଟିକେ କରୁନାହାନ୍ତି। ସବୁ ଦେଖିଲି, ଡାଲମା କଲେ ଟିକେ ଆଟ୍ରାକ୍ସନ୍ ଲୋକଙ୍କର ବଢ଼ିବ ବି, ଲୋକ ଭଲ।
ଆଉ ଡାଲମାର ଦେଖିପାରୁଥିବେ, ପୁରା ଟେଷ୍ଟ ପୁରା ଅସମ, ପୁରା ବଢ଼ିଆ ଲାଗୁଛି। ଆଉ ପରିବା ପତ୍ର ତ ମଉସା କହିଲେ କଞ୍ଚା କଦଳୀ, ତା ସହିତ ଆଳୁ, ବିନ୍, କଖାରୁ, ଏମିତି ବିଭିନ୍ନ ପ୍ରକାର ପରିବା କରୁଛନ୍ତି। ଆଉ ଏତେ ସକାଳୁ ମଉସା ମାନେ ବନଉଛନ୍ତି, ତ ତାଙ୍କୁ ଧନ୍ୟବାଦ କହିବାକୁ ଗଲେ କିଛି କହିଲେ ଭୁଲ ହେବନି। ତ ହାଏ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଆଜି ଆଉ ଗୋଟେ ଏମିତି ଏକ ଜଟଣୀର ଏମିତି ଏକ ମାନେ ଅଲଗା ମାନେ ଏମିତି ଏକ ଜାଗାକୁ ଯିବା ଯେ ତ ସେଠି ଜଳଖିଆ ସହିତ ଆପଣମାନେ ପାଇବେ ଡାଲମା ପାଇବେ। ତ ଆପଣମାନେ ଖାଇଥିବେ ଘୁଗୁନି, କିନ୍ତୁ ଆମର ମଉସା ଆମର ଅଲଗା ୟୁନିକ୍ ଟାଇପ୍ର ଡାଲମା ଦେଉଛନ୍ତି, ତା ପୁଣି ବାଡ଼ିଆ ଡାଲମା। ତ ତାପରେ ଆଜି ଏକ୍ସପ୍ଲେନ୍ କରିବା କେମିତି କ'ଣ ଟାଇମିଂ କେମିତି ରହୁଛି, ପ୍ଲେଟ୍ କେମିତି କ'ଣ ରହୁଛି। ଆଉ ତାପରେ ଆଜି ଏକ୍ସପ୍ଲେନ୍ କରିବା, ସ୍ୱତନ୍ତ୍ର ରିଭ୍ୟୁ ନେବା ଲୋକଙ୍କଠୁ, କେମିତି କ'ଣ ରିଆକ୍ସନ୍ ତାଙ୍କର ରହୁଛି। ଆଜି ଯିବା, ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟାକୁ। ଆଉ ଲାଇକ୍ କରିବା ଦରକାର ନାହିଁ, ଯଦି ଭଲ ଲାଗିଲା ଲାଇକ୍ କରିବେ, ନହେଲେ ନାହିଁ ଡିସଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ସେ ମଉସାଙ୍କ ଦୋକାନ। ତ ଯାହା ଦେଉଛନ୍ତି ଆମର ପୁରୀ ସହିତ ଡାଲମା ଦେଉଛନ୍ତି। ଏଇଟା ରହୁଛି ଆମର ବଡ଼ ବଜାର। ତ ବଡ଼ ବଜାର ସାଇଡ଼୍ରେ ମଉସାଙ୍କ ଦୋକାନ। ତ ସେ ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ, ସେ ମଉସା ଆମର ସେଠି ପୁରୀ ସହିତ ଡାଲମା ଏବଂ କାକରା କରୁଛନ୍ତି। ତ ଚାଲନ୍ତୁ ଯିବା, ତାପରେ ଆଜି ଏକ୍ସପ୍ଲେନ୍ କରିବା କେମିତି କ'ଣ ମଉସା ଦେଉଛନ୍ତି। ତ ପ୍ରଥମ ଥର ପାଇଁ ଆମର ଜଟଣୀରେ ଡାଲମା ସହିତ ମାନେ ପୁରୀ ଦେଉଛନ୍ତି। ଆପଣମାନେ ମାନେ ଜଳିଆ ସହିତ ଆପଣମାନେ ଖାଉଥିବେ ଯେ ଆମର ଘୁଗୁନି। ତ ଆମର ରହୁଛି ଜଟଣୀ ପ୍ରଥମ ଥର ପାଇଁ ସେ ଆମର ଦେଉଛନ୍ତି ଡାଲମା। ଆଉ ତାପରେ ଆଜି ଏକ୍ସପ୍ଲେନ୍ କରିବା ଲୋକମାନେ କେମିତି କ'ଣ ରିଆକ୍ସନ୍ ଦେଉଛନ୍ତି, ତାପରେ ଆଜି ରିଭ୍ୟୁ ନେବା। ତ ଆସନ୍ତୁ ଯିବା। ତ ଦେଖିପାରୁଥିବେ ଆମର ରହୁଛି, ଆମର ଏଇଟା ରହୁଛି ମଉସା ଦୋକାନ ରହିଗଲୁ, ମଉସା ଦୋକାନ ରହିଗଲୁ। ତ ଏଟା ତାଙ୍କର ରହୁଛି ପୁରୀ ଆଣ୍ଡ ରହୁଛି ଆଉ କାକରା ରହୁଛି। ତ ପ୍ରଥମ ଥର ପାଇଁ ଆମ ଜଟଣୀରେ ଡାଲମା ସହିତ ସେ ଦେଉଛନ୍ତି। ଆପଣମାନେ ଖାଇଥିବେ ଯେ ଜଳିଖିଆ ସହିତ ଆପଣମାନେ ଖାଇଥିବେ ଯେ ଘୁଗୁନି, ତ ସେ ଅଲଗା ୟୁନିକ୍ ଟାଇପ୍ର। କାକରା ବୋଲେ ଦେଖିପାରୁଥିବେ। ଏଇଟା ତାଙ୍କର ରହୁଛି କାକରା। ମଉସା ଯେମିତିକି କହୁଥିଲେ, ତାଙ୍କର ଭଲ ତେଲରେ ପୁରା ହେଉଛି। ଟୋଟାଲ ଯେଉଁ ବଳି ଯାଉଛି ପୋଡ଼ା ତେଲ ନାହିଁ ନୁ କି, ପୁରା ଟୋଟାଲ ଛଣାଛଣି କରିକି ପୁଣି ନୂଆ ତେଲ ପୁଣି ପଡ଼ୁଛି। ଆଁ, ସେଇଟା କିନ୍ତୁ ଭଲ ଲାଗିଲା ମୋତେ।
ସନଫ୍ଲାୱାର ତେଲ।
ଭଲ ଅଛି ଡାଲମା, ଭଲ ଅଛି, ଟେଷ୍ଟ ଭଲ।
ଚାଲନ୍ତୁ ଯିବା, ଆଜି ମଉସାଙ୍କ ସହିତ କଥା ହେବା, କେମିତି କ'ଣ ତାଙ୍କର ଇଏ କେତେ ବର୍ଷ ହେଲାଣି ଦୋକାନ, କେମିତି କ'ଣ ରହୁଛି, ତାଙ୍କୁ ଡିଟେଲ୍ସ ପଚାରିବା। ତ ମଉସା, ପ୍ରଥମେ ନମସ୍କାର।
ଏଠି ଦୋକାନ ଆମର 10 ବର୍ଷ ହେବ। ଇଏ ବଜାର ଯେତେବେଳେ ଭାଗିଲା ବ୍ରିଜ୍ ହେବାକୁ, ସେଇଠୁ ଦୋକାନ ଆରମ୍ଭ ହେଇଛି। ନା, ଆଉ ମାଛ ମାର୍କେଟରେ 42 ବର୍ଷ ଥିଲା ସେଣ୍ଟ୍ରାଲ କ୍ୟାବିନି, ସେଠି ହେଉଥିଲା ହୋଟେଲ। ମାଛ ଚିକେନ୍ ଭାତ 30 ଟଙ୍କା। ଲୋକ ଦେଉଛନ୍ତି ମଇଦା ଗୋଳେଇକି, ବେସନ ଗୋଳେଇକିରି ଘୁଗୁନି କରୁଛନ୍ତି, ଘୁଗୁନି ପାଣି ଦେଉଛନ୍ତି। ଡାଲମା ଏଠି କେହି କରୁନାହାନ୍ତି। ସବୁ ଦେଖିଲି ଡାଲମା କଲେ ଏଠି ଆଟ୍ରାକ୍ସନ୍ ଲୋକଙ୍କର ବଢ଼ିବ ବି, ଲୋକ ଭଲ ଚାଲିଛି ଭଲ।
କେମିତି କ'ଣ ରହୁଛି?
ପ୍ଲେଟ୍ 20 ଟଙ୍କା, ଚାରିଟା ପୁରୀ ଆଉ ଡାଲମା 20 ଟଙ୍କା। ଆଉ ଯିଏ ଖାଲି ନେବ କାକରା ତିନିଟା 10 ଟଙ୍କା, 10 ଟଙ୍କା।
ମାନେ ଡାଲି କିଲୋ ଆସିକି ହେଲାଣି 90 କି 100 ଟଙ୍କା ହେଲାଣି, ତା ଭିତରେ ବି ଆପଣମାନେ କରୁଛନ୍ତି।
ଚାକର ବାକର କେହି ନାହାନ୍ତି, ଆମେ ଏକୁଟିଆ, ଗୋଟେ ବୁଢ଼ୀ ଆଉ ମୁଁ। ଗଲା ଆମକୁ 100 200 ଟଙ୍କା ହେଇଗଲେ 2 ଦିନ ଖଣ୍ଡେ ବେପାର ଚାଲିଲା, ମୋର ଚାଲିଲା। ଆଉ ଲାଭ ଯାହା ଟଙ୍କା 100 200 ମିଳୁଛି ବାସ୍ ସଇଲା, ଆମର କାମ ଖତମ।
ଲାଭ ଲସ୍ କେମିତି କ'ଣ?
ଆଉ 10ଟା ବେଳକୁ ଆମର ବସିଲୁ ଆଉ।
ମାନେ ମୋ କହିବା କଥା ତ ଡାଲି କିଲୋ ଯାହା ବୋଲେ ଆସିକି ହେଲାଣି 90 ଟଙ୍କା, ତାପରେ ପରିବା ପତ୍ର ବି ଅଧିକା ରେଟ୍।
ହେଉଛି। ଆଉ ଯେଉଁଠି 100 ମିଳିବା କଥା, ସେଠି 50 ମିଳୁଛି। ଏଇ ସବୁ ଜିନିଷ ଶସ୍ତା ଚାଲିଛି, ଲୋକ ଖାଇବାକୁ ବି ଆଗ୍ରହ କରୁଛନ୍ତି।
ବେଶୀ ଆପଣ ଏଠି ମାନେ ବେଶୀ ଖାଉଛନ୍ତି ନା ନାଇଁ ବେଶୀ?
ଆଉ ଯେତିକି ଖାଉଛନ୍ତି ସେତିକି ପାର୍ସଲ ଲଗେଇ ଘରକୁ ସବୁ ନେଉଛନ୍ତି।
କେତେଟାରୁ ଷ୍ଟାର୍ଟ କରୁଛନ୍ତି ଆପଣ ଦୋକାନ?
ଏଠି 6ଟାରେ ଷ୍ଟାର୍ଟ ହେଉଛି, 10ଟାରେ ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ଇଏ ଆମର ଇଏ ପ୍ରତିଦିନ ଖୋଲା ହେଉଛି ନା?
ହଁ, ପ୍ରତିଦିନ ଖୋଲା ହେଉଛି। କେବେ ଯଦି ଅସୁବିଧା ହେଲା, ବୁଢ଼ା ଲୋକ, କେତେବେଳେ ଅସୁବିଧା ହେଲା ବନ୍ଦ କରିଦେଲୁ, ନହେଲେ ସେମିତି ଖୋଲା ଚାଲିଛି।
ତ ଯେମିତିକି ମଉସା କହୁଥିଲେ, ତାଙ୍କର ମାନେ ଲାଭକୁ ସେ ବେଶୀ ଦେଖୁନାହାନ୍ତି, ତ ଲୋକଙ୍କୁ ବେଶୀ ଶାନ୍ତି କରିବାରେ ତ ସେ ବେଶୀ ଇଏ କରୁଛନ୍ତି। ତ
ଶାନ୍ତି ଲାଗୁଛି, ଆଉ ଶାନ୍ତି ବଢ଼ିଆ ଲାଗୁଛି। ଯେହେତୁ ଲୋକ ତ କହୁଛି ଗୋଟେ ତ ଆମକୁ।
ପରିବା ପତ୍ର ଆପଣ କେମିତି କ'ଣ ପକାଉଛନ୍ତି?
ବର୍ଷା ମାନେ କଞ୍ଚା କଦଳୀ ପଡ଼ୁଛି, ଆଉ ଦେଶୀ ଆଳୁ ପଡ଼ୁଛି, ଆଉ କଖାରୁ ପଡ଼ୁଛି, ବାଇଗଣ ପଡ଼ୁଛି, ଏମିତି ସବୁ ପ୍ରତ୍ୟେକ ପୁରା ବିନ୍ ଦୁଇଟା ବି ପଡ଼ୁଛି। ଏମିତି ପଡ଼ିକି ଡାଲମା ହେଉଛି, ଡାଲମା ଯେମିତି ହୟା ହେଉଛି।
ଯେମିତି କହୁଥିଲେ କି ମଉସା ଆମର ଡାଲମା ସହିତ ସେ ବିଭିନ୍ନ ପ୍ରକାର ପରିବା ପକାଉଛନ୍ତି, ତ ପରିବା ରେଟ୍ ହେଲେ ବି ସେ ତଥାପି ଲୋକଙ୍କ ମନକୁ ଜିତୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଜଟଣୀରେ ଆମର ଏଇଟା ପ୍ରଥମ ଥର ପାଇଁ ଆମକୁ ଦେଖିବାକୁ ପାଇଲେ। ଆମର ରହୁଛି ଲୋକେସନଟା ରହୁଛି ଆମର ସୀତାରାମ ଛକ। ସୀତାରାମ ଛକ ସିଧାରୁ ଆସିଲେ ଆପଣମାନେ ବଡ଼ ବଜାର
ଯିବେ, ବଡ଼ ରାଜା ବଜାର ଛକରେ ବଡ଼ ବଜାର। ଆଉ ଲୋକ ବି ଜାଣିଗଲେଣି, ପ୍ରାୟ ଲୋକ ଜାଣିଗଲେଣି ଲୋକ। ହରିଭାଇନା ଛକର ଲୋକ ଆସୁଛନ୍ତି, କୁଦିଆରରୁ ଲୋକ ଆସୁଛନ୍ତି, ଆଉ ଏଇ ମାର୍କେଟ ଲୋକ, ଏମିତି ଚାଲିଛି।
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ନା, ମଉସା ଆମେ ମାନେ ମୋତେ ଦେଲେ କାକରା ଦୁଇଟା ଏବଂ ପୁରୀ ଦୁଇଟା ଦେଲେ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଡାଲମାର ଦେଖିପାରୁଥିବେ, ମାନେ ବାଡ଼ିଆ ଡାଲମା ଯାହା କହନ୍ତି। ତ ମଉସା ଯେମିତି କହୁଥିଲେ ଯେ ତାଙ୍କର ଦିନକୁ ଡାଲମାରେ ପଡ଼େ ଡାଲି 1.5 କିଲେ। ତ ଆପଣମାନେ ଭାବୁଥିବେ ଯେ ଯାହା ହେଲେ ଡାଲି କିଲୋ ଯାହା ହେଲେ ନା ଅଛି 100 ଟଙ୍କା, ତ 100 ଟଙ୍କାର ତ 1.5 କିଲୋ ଡାଲିକି ତ ଯାହା ହେଲେ 150 ଟଙ୍କା। ତ ଜଟଣୀରେ କହିବାକୁ ଗଲେ ଏକ ନମ୍ବର, ମାନେ କହିବାକୁ ଗଲେ। ତ ମଉସା, ଆପଣଙ୍କ ନାଁ? ଟୁନିଆ। ତ ଟୁନିଆ ନାମରେ ଏଠି ଆମର ଇଏ ପରିଚିତ। ଆଉ ଲୋକେସନଟା ମୁଁ ଆପଣମାନଙ୍କୁ କହିଥିଲି, ଆମର ରହୁଛି ଜଟଣୀର ସୀତାରାମ ଛକ। ସୀତାରାମ ଛକ ସିଧାରୁ ଆସିଲେ ଆମର ରହୁଛି ବଡ଼ ବଜାର ମାର୍କେଟ ରହୁଛି। ତ ଲୋକେସନଟା ଦେଖିପାରୁଥିବେ, ଏପଟେ ଆମର ବଡ଼ ବଜାର ମାର୍କେଟ ଫ୍ରଣ୍ଟରେ ମଉସାଙ୍କ ଦୋକାନ। ଆଉ ତାଙ୍କର ବି ଘର ଫର କିଛି ନାହିଁ, ଖାଲି ଖଣ୍ଡିଆ ଦେଖିପାରୁଥିବେ, ଜରି ପାଲରେ ସେମାନେ ଇଏ କରୁଛନ୍ତି। ଯଦି ମେଘ ଫେଘ ଯାହା ବି ଆଇଲା ପୁଣି ଗଲା। ଆଉ ଡାଲମାର ଦେଖିପାରୁଥିବେ, ପୁରା ଟେଷ୍ଟ ପୁରା ଅସମ, ପୁରା ବଢ଼ିଆ ଲାଗୁଛି। ଆଉ ପରିବା ପତ୍ର ତ ମଉସା କହିଲେ କଞ୍ଚା କଦଳୀ, ତା ସହିତ ଆଳୁ, ବିନି, କଖାରୁ, ଏମିତି ବିଭିନ୍ନ ପ୍ରକାର ପରିବା କରୁଛନ୍ତି। ଆଉ ଏତେ ସକାଳୁ ମଉସା ମାନେ ବନଉଛନ୍ତି, ତ ତାଙ୍କୁ ଧନ୍ୟବାଦ କହିବାକୁ ଗଲେ କିଛି କହିଲେ ଭୁଲ ହେବନି। ତ ପ୍ରଥମେ ଖାଇଦେବା, ତାପରେ କଥା ପରେ। ପାଇଁ ଭିଡ଼ିଓ ଏତିକି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଦେବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏତିକି ଛୋଟିଆ ଭିଡ଼ିଓ ଥିଲା ଆମର ଜଟଣୀର ଆମର ମଉସାଙ୍କର ମାନେ ଫେମସ୍ କହିବାକୁ ଗଲେ ପୁରୀ ଡାଲମା ଏବଂ ତା ସହିତ ହେଉଛନ୍ତି କାକରା। ଆଉ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୁଁ ଚେଷ୍ଟା କରିବି ଯେ ପ୍ରତିଦିନ ଆମର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।